ତ ସକାଳୁ ସକାଳୁ କୁଆଡ଼େ ଯାଉଛି ଏଇଆ ଭାବୁଛନ୍ତି ତ? ତ ଏଇଟା ମୁଁ ନୁହେଁ, ମୁଁ ଗାଡ଼ି ଚଲାଉନି, ମୁଁ ପଛରେ ବସିଛି। ତ ଯାଉଛି ବରମୁଣ୍ଡା, କ'ଣ ପାଇଁ ଚାଲନ୍ତୁ ଦେଖିବା।
ସକାଳ 6ଟା 51। ଘରୁ ମୁଁ ବାହାରିଲି 4:30ରେ। 4:30ରେ ବାହାରିକି ଆସିକି ପହଞ୍ଚିଲି 6ଟା 51 ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆମେ ଆଜି ଯିବା ବାଙ୍ଗାଲୋର। ମଣିକାନ୍ତ ବସ୍ ମୁଁ ବୁକ୍ କରିଛି। ସବୁ ବସ୍ ଥିଲା, ସବୁ ବସ୍ରେ ସିଟ୍ ଆଭେଲେବୁଲ୍ ଥିଲା, କିନ୍ତୁ ମାନେ ପ୍ରାଇସ୍ ବି ସେମ୍ ଥିଲା। କିନ୍ତୁ ମୁଁ ମଣିକାନ୍ତ ଏଥିପାଇଁ କରିଛି, ତା ଦେହର ରେଟିଂ ଅଛି 1.9 ଷ୍ଟାର୍ ଅଛି। ତ 1.9 ଷ୍ଟାର୍ ଦେଖିକିରି ମୁଁ ବୁକ୍ କରିଛି ଏଥିପାଇଁ କି ଦେଖିବା କ'ଣ ପାଇଁ ଲୋକ 1.9 ଷ୍ଟାର୍ ମାନେ ତାର ରେଟିଂ ହେଇଛି, ଆମେ ସେଇଟା ଦେଖିବା ପାଇଁ ଇଏ କରିବା। ତ ସକାଳୁ କିଛି ଖାଇନଥିଲି, ତ ଏଠି ଟିକେ ଜଳଖିଆ ଖାଇ ଦେଇକିରି ବାହାରି ଯିବା ଆମେ। ବସ୍ 7:30ରେ ଅଛି, ଆହୁରି ଅଧଘଣ୍ଟା ଆମ ପାଖରେ ଟାଇମ୍ ଅଛି, ତ ଯିବା। ଆଉ ଆମ ବସ୍ ଲାଗିଯାଇଛି, ତା ପଛରେ ଅଛି ଗୋପୀନାଥ। ତ ଆମ ବସ୍ ଲାଗିଯାଇଛି, କିନ୍ତୁ କେହି ନାହାନ୍ତି ବୋଲି ଗାଡ଼ି ସମସ୍ତେ ଠିଆ ହେଇଛନ୍ତି ବ୍ୟାଗ୍ ପତ୍ର ଧରିକି। ତ ଆସିଲା ପରେ ଆମେ ଚଢ଼ିବା। 7:30ରେ ବସ୍ ଥିଲା, ତ ତାଙ୍କର ତ ଲିଷ୍ଟ ଏବେ ପଳେଇ ଆସିଛି। ଲିଷ୍ଟ ଆସିଲା ପରେ ତ ଟାଇମିଂରେ କିଛି ଭୁଲଭାଲ ନାହିଁ। 7:23ରେ ତାଙ୍କର ଲିଷ୍ଟ ପଳେଇ ଆସିଛି। ଏବେ ଲଗେଜ୍ ଫଗେଜ୍ ରଖିବା। ଲଗେଜ୍ ରଖିଲା ପରେ ଭିତରକୁ ଯିବା। ଗାଡ଼ି କେତେଟାରେ ଛାଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି ଆଗ। ଏଠି ବ୍ୟାଗ୍ ଫ୍ୟାଗ୍ ଚେକ୍ କରୁଛନ୍ତି, କାହିଁକିନା ବାଟରେ ଯଦି ଆପଣ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ପୋଲିସ ଚେକ୍ କରୁଛି, ସେଥିପାଇଁ ବୋଲି ସେମାନେ ବ୍ୟାଗ୍ ଫ୍ୟାଗ୍ ଚେକ୍ କରିକି ହିଁ ଏଣ୍ଟ୍ରି ଦେଉଛନ୍ତି। ତ ମୋତେ ତ 2ଟା ବ୍ୟାଗ୍ ଖୋଲିବାକୁ ପଡ଼ିବ, କାହିଁକିନା ମୁଁ ବ୍ୟାଗ୍ ଭିତରେ ବ୍ୟାଗ୍ ନେଇକି ଆସିଛି। ତ ତାଙ୍କୁ ମୁଁ ଭଲ ଭାବରେ କହିଦେଲି କି ମୋର ଗୋପୀନାଥରେ ବ୍ୟାଗ୍ର ହାଲତ ଏମିତି ହେଇଯାଇଥିଲା, ତ ତେଣୁକରି ସେ ବଢ଼ିଆ ସେ ମୋର ବ୍ୟାଗ୍ଟାକୁ ଗୋଟେ କପଡ଼ା ପକେଇକି ରଖିଛନ୍ତି, ଭଲ ଭାବରେ ଚେକ୍ କିନ୍ତୁ କଲେ। ଚେକ୍ ତ କରିବା ତାଙ୍କର ମାନେ ତାଙ୍କ ନିୟମ ଅନୁସାରେ ସେ ଚେକ୍ ହିଁ କରିବେ, ତେଣୁକରି ଆମେ ଚେକ୍ କରିଦେଲେ। ତ ଏବେ ଏଣ୍ଟ୍ରି ହେଉଛି, ତ ଏଣ୍ଟ୍ରି କରିକି ଭିତରେ ବସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। S20।
20. हाँ, 20.
21, 20, ये 20।
हाँ, 19 20।
ठीक है।
हाँ, सीट नंबर कितना है?
ବସ୍ ବର୍ତ୍ତମାନ ହେଲେ ଛାଡ଼ିଲା। ବସ୍ ଟାଇମିଂ କହୁଛି ଆପଣଙ୍କୁ, 7:55 ହେଇଛି। 7:55 ଛାଡ଼ିଲା ବସ୍। ଦେଖିବା ଟାଇମିଂ କେମିତି କ'ଣ ଲଗାଉଛି। 7:30 ଥିଲା ଟାଇମିଂ, କିନ୍ତୁ 7:55 ଛାଡ଼ୁଛି। ତ କିଛି ଏଇଟା ଗୋଟେ ବଡ଼ ଇସ୍ୟୁ ନାହିଁ, କିନ୍ତୁ 7:30ରେ ହିଁ ଆମକୁ ଉଠେଇ ଦେଇଥିଲେ ବସ୍ ଭିତରକୁ। ତ ସମସ୍ତେ ଆସିଲା ପର୍ଯ୍ୟନ୍ତ ସେମାନେ ୱେଟ୍ ବି କରିବେ, ଏଇଟା ତ ବେଷ୍ଟ କଥା। ତେଣୁକରି ଚାଲନ୍ତୁ ଦେଖିବା କେମିତି କ'ଣ ଜର୍ଣ୍ଣି ରହୁଛି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖାଉଛି। ତ ପାଖାପାଖି 6-7 ଘଣ୍ଟା ପରେ ବସ୍ ରଖିଲା। 12ଟା 10 ହେଇଛି ଏବେ। ବସ୍ ରଖିଲା। ବସ୍ ରଖିକି ଟିକେ ଟଏଲେଟ୍ ଫଏଲେଟ୍ ମଝିରେ ରଖିଥିଲା। ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି, ବହୁତ ଜୋର ନିଦରେ ଶୋଇ ପଡ଼ିଥିଲି। ରଖିଲା, ଏବେ ଟିକେ ଆମେ ଟି ଫି ଚା ଫା କଲା, କରିକି ଟଏଲେଟ୍ ଟିକେ ଯାଇକି ଏବେ ଯାଉଛୁ, ବସିବୁ ବସ୍ରେ। ଚାଲନ୍ତୁ, ଜର୍ଣ୍ଣି ତ ଭଲ ଅଛି ଏବେ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ। ଏଇଟା ଆମ ବସ୍। ଏଠି ଗୋଟେ ଆମର ଏଠୁ ପଲାସାଠୁ ଟିକେ ପଛୁ ପଛୁ ବସ୍, ବେଶୀ ବାଟ ବି ନାହିଁ। ପଲାସା ଆଉ 10-12 କିଲୋମିଟର ଭିତରେ ଅଛି। ତାପରେ ଯିବା ଆଉ କେଉଁଠି କ'ଣ ଲଞ୍ଚ ପାଇଁ ରଖୁଛି ଦେଖିବି ମୁଁ ଆପଣଙ୍କୁ। ଏଇଟା ହେଉଛି ଜାଗା ନାଁ ହେଲା ପଇଡ଼ି ଭୀମାବାରାମ। ତ ଗାଡ଼ି ରଖିଲା 2:30ରେ ଖାଇବାକୁ। ଜାଗା ବି ଏତେ ଭଲ ନାହିଁ ମାନେ, କିନ୍ତୁ ନର୍ମାଲ ରେଟ୍ ଅଛି। ସବୁ ଇଏ ଅପେକ୍ଷା ରେଟ୍ ନର୍ମାଲ ଅଛି। ଖାଇବା ତ ଯେମିତି ସେମିତି। ମୁଁ ତ ଖାଇବା ନେଇକି ଆସିଥିଲି, ସେଥିପାଇଁ ବୋଲି ମୋତେ ଇଏ କରିବାକୁ ପଡ଼ିଲାନି। ଚାଲନ୍ତୁ ଏଠୁ ଯିବା। ସରି। ପାଖାପାଖି 8ଟା ଖଣ୍ଡେ ହେବ ଗାଡ଼ି ଆଣିକି ରଖିଲା ଆମକୁ। ଏ ଜାଗାରେ ଆଗରୁ ବି ରଖିଛି, ମୋର ମନେ ଅଛି, ସଭେରା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ତ ଜାଗାଟା ବି ଭଲ ଅଛି। ପୂର୍ବଥରକ ଆସିଥିଲି ମୁଁ, ଇଏ ଥିଲା, ବାଥରୁମ୍ ଏତେ ଭଲ ନଥିଲା, କିନ୍ତୁ ଏଥର ବାଥରୁମ୍ ପୁରା ସଫାସଫି ଅଛି। ଏଠୁ ବିଜୟୱାଡ଼ା ମ୍ୟାକ୍ସିମମ୍ 60 ଟୁ 70 କିଲୋମିଟର ଭିତରେ ଦେଖାଉଛି। ତ 2 ଘଣ୍ଟା 1.5 ଘଣ୍ଟା ଭିତରେ ଆମେ ପହଞ୍ଚିବୁ ବିଜୟୱାଡ଼ା। ବିଜୟୱାଡ଼ାଠୁ 7-8 ଘଣ୍ଟାର ରାସ୍ତା ମାତ୍ର ବାଙ୍ଗଲୋର। ତ ସେଠି ଯାଇକିରି ଆମେ ଇଏ କରିବା। ତ ଟାଇମିଂ ତ ପରଫେକ୍ଟ ଅଛି ବସ୍ର, କିଛି ଏପଟ ସେପଟ ନାହିଁ। କ'ଣ ପାଇଁ 1.9 ମୁଁ ଏତେବେଳେ ଯାଏଁ ଜାଣିପାରିଲିନି, କାହିଁକିନା ବସ୍ର ବୁଟ୍ ସ୍ପେସ୍ ବି ବହୁତ ବଢ଼ିଆ ଅଛି। ବସିବାରେ ମାନେ କିଛି ପ୍ରୋବ୍ଲେମ୍ ହେଉନି। ମୁଁ ତ ଶୋଇଛି, ମାନେ ଅଲଗା ପ୍ରକାର ଶୋଇଛି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପୁରା ଶୋଇଛି ହିଁ। ତ ଦେଖିବା କ'ଣ ହେଉଛି, କିନ୍ତୁ ମୋତେ ପୁରା ପରଫେକ୍ଟ ଲାଗିଲା। ବସ୍ର ରେଟିଂ ଅନୁସାରେ ବସ୍ ଏତେ ବି ଖରାପ ନାହିଁ, ମାନେ ବିଲକୁଲ ଖରାପ ନାହିଁ କହିଲେ ଚଳେ, କାହିଁକିନା ପରିଷ୍କାର ବି ଅଛି, ପରଫେକ୍ଟ ଅଛି। ଏତିକି ଖାଲି ଏଥିରେ ଲେଡ଼ିଜ୍ କେହି ନାହାନ୍ତି, ତ ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେଇପାରେ। ମାନେ ସମସ୍ତେ ଜେଣ୍ଟସ୍ ହେଇଯିବାରୁ ଲେଡ଼ିଜ୍କୁ ଇନସିକ୍ୟୋର ବି ଫୁଲ୍ ଫିଲ୍ ହେଇପାରେ, ସେଥିପାଇଁ। ନହେଲେ ବେଷ୍ଟ ଅଛି ବସ୍, କିଛି ଖରାପ ନାହିଁ। ତ ଆମ ଖାଇବା ପିଇବା ତ ସରିଗଲା। ମୁଁ ତ ଖାଇବା ନେଇକି ଆସିଥିଲି, ଡିନର୍ ଆଣିଥିଲି, ଲଞ୍ଚ ବି ନେଇ ଆସିଥିଲି। ତ ଏଠି ଖାଇଦେଇକି ଚାଲନ୍ତୁ ବାହାରିବା ବସ୍ରେ। ବସ୍ ବି ଛାଡ଼ିବା ଉପରେ ହେଇଗଲାଣି, ପାଖାପାଖି ଅଧଘଣ୍ଟେ ଭଳିଆ ରଖିଥିଲା ବସ୍। ଖାଇବା ପିଇବା ସରିଲା, ବାଥରୁମ୍ ସରିକି ଏବେ ଯିବା ଶୋଇ ପଡ଼ିବା ବସ୍।
ଫାଇନାଲି ମାରାଥଲି ମଲ୍ଟିପ୍ଲେକ୍ସ ପାଖରେ ପହଞ୍ଚିଗଲି। 11:30 ଟାଇମ୍ ହେଇଛି। ତ 11:30ରେ ପହଞ୍ଚିକି ଆଜି ଟିକେ ଟ୍ରାଫିକ୍ ଥିଲା, ତ ଏକ୍ସପ୍ରେସ୍ ଲାଇନ୍ ଶ୍ୟାମଳୀ ସବୁ ଆମରି ଆଗରେ ହିଁ ଯାଉଥିଲେ, ସବୁ ଧୀରେ ଧୀରେ ହେଇକି ଯାଉଥିଲେ, କାହିଁକିନା ଟ୍ରାଫିକ୍ ଥିଲା ବୋଲି। ତ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା, ବେଷ୍ଟ ବସ୍ ମୋତେ ଲାଗିଲା। ତ ଆପଣ କେତେବେଳେ ଟ୍ରାଭେଲ୍ କରିକି ନିଶ୍ଚିନ୍ତ ରେଟିଂ ଦିଅନ୍ତୁ, ମୁଁ ତ 5 ଷ୍ଟାର୍ ଦେଉଛି। ତ ଏତିକିରେ ରହିବା, ଭିଡ଼ିଓ ବନ୍ଦ କରୁଛି। ଜୟ ହିନ୍ଦ, ଜୟ ଭାରତ।